ନମସ୍କାର ଦର୍ଶକ ବନ୍ଧୁ, ଗଡ଼ଜାତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
କଟକ ବଡମ୍ବାରେ ନବନିର୍ବାଚିତ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଏବଂ ସାଂସଦ ପ୍ରାର୍ଥୀଙ୍କର ବିଶାଳ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବିଜୟ ଶୋଭାଯାତ୍ରାରେ ସାମିଲ ହେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ପ୍ରଥମେ ନବନିର୍ବାଚିତ ସାଂସଦଙ୍କୁ ବିଧାରପୁରଠାରେ ସ୍ୱାଗତ ଶତାଧିକ କର୍ମୀ। ତାପରେ ବିଶାଳ ରୋଡ ଶୋରେ ମା ଭଟ୍ଟାରିକା ମନ୍ଦିର ଅଭିମୁଖେ ବାହାରିଥିଲେ। ବାଟରେ ବିଭିନ୍ନ ଛକ ଗୁଡ଼ିକରେ ଦଳୀୟ କର୍ମୀମାନେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ବଡ଼ମ୍ବା ଗାନ୍ଧୀ ଛକଠାରେ ଗାଡ଼ିରୁ ଓହ୍ଲାଇ ମୁଖ୍ୟ ଛକରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ବିଜେପି ଜିନ୍ଦାବାଦ ନାରାରେ କମ୍ପୁଥିଲା ରୋଡ ଶୋ। ବଡ଼ମ୍ବାର ଆରାଧ୍ୟ ଦେବୀ ମା ଭଟ୍ଟାରିକାଙ୍କ ଦର୍ଶନ କରିଥିଲେ। ପରେ ଭଟ୍ଟାରିକାଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୁଇ ବିଜେତା ପ୍ରାର୍ଥୀ। ସଭା ମଞ୍ଚରେ ଜଗନ୍ନାଥଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ସଭାରେ ଦୁଇ ବିଜେତା ପ୍ରାର୍ଥୀଙ୍କୁ ପୁଷ୍ପମାଲ୍ୟ ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସଭା ମଞ୍ଚରେ ଦୁଇ ନବନିର୍ବାଚିତ ପ୍ରାର୍ଥୀଙ୍କୁ ଅଞ୍ଚଳବାସୀ ବିପୁଳ ଭୋଟ ଦେଇ ବିଜେତା କରିଥିବାରୁ ଅଞ୍ଚଳବାସୀଙ୍କୁ ହୃଦୟର ସହ କୃତଜ୍ଞତା ଜ୍ଞାପନ କରୁଥିଲେ।
Bureau report, Gadajat news.